ପ୍ରଣାମ। ମୋ ନାଁ ହେଉଛି ଯୋଗିଶ୍ରି ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜ୍ଞା, ଆଜି ବଡ଼ ସୌଭାଗ୍ୟର ବିଷୟ, ଫାଲ୍ଗୁନ କୃଷ୍ଣ ସପ୍ତମୀ ମାତା ଶବରୀଙ୍କର ଜନ୍ମ ଜୟନ୍ତୀ ସମଗ୍ର ବିଶ୍ୱରେ ପାଳିତ ହେଉଛି। ସମସ୍ତେ ଜାଣିଛନ୍ତି, ଆବାଳ ବୃଦ୍ଧ ବନିତା ହିନ୍ଦୁ ସମାଜରେ ମା ଶବରୀଙ୍କର ନିରୀକ୍ଷଣ, ପ୍ରେମ, ଭକ୍ତି ଏବଂ ତାଙ୍କର ଅକୁଣ୍ଠ ତପ ବିଷୟରେ ସମସ୍ତେ ଜାଣିଛନ୍ତି। ସେ ଜଣେ ଆଦିବାସୀ କନ୍ୟା ଥିଲେ। ଆଦିବାସୀ କନ୍ୟା ଯେତେବେଳେ ବାହାଘର ତାଙ୍କର ଠିକ୍ ହେଇଥିଲା, ବିଭିନ୍ନ ପଶୁପକ୍ଷୀଙ୍କୁ ବାହାଘର ଭୋଜିରେ ବ୍ୟବହାର କରିବା ପାଇଁ ତାଙ୍କର ମାତା ପିତା ଠିକ୍ କରିଥିଲେ। ସେଇ ଯେଉଁ ପଶୁପକ୍ଷୀର ବଳିକୁ ସେ ରଖିବା ପାଇଁ ନିଜ ଜୀବନକୁ ସିଏ ସମର୍ପିତ କରିଛନ୍ତି। କରି ସେ ମତଙ୍ଗ ଋଷିଙ୍କର ଆଶ୍ରମକୁ ଯାଇ ସେଠି ଅନ୍ତେବାସିନୀ ରୂପରେ ମତଙ୍ଗ ମହର୍ଷିଙ୍କର ଶିଷ୍ୟା ରୂପରେ ରହି ରାମଚନ୍ଦ୍ରଙ୍କର ଶ୍ରୀଦର୍ଶନ ପାଇଁ ସେ ହରାହରି 50-60 ବର୍ଷ ନିରୀକ୍ଷଣ କରିଥିଲେ। ସେ ନିରୀକ୍ଷଣ, ସେ ଭକ୍ତି, ସେ ପ୍ରେମ, ସେ ତପସ୍ୟା ଆଜି ସମଗ୍ର ଭାରତବର୍ଷ ଏବଂ ବିଶ୍ୱକୁ ଗୋଟେ ମାର୍ଗଦର୍ଶନ, ଦିଗ୍ଦର୍ଶନ ରୂପରେ ସୃଷ୍ଟି ରହିଛି। ସେଥିରେ ମୁଖ୍ୟତଃ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ଆଦିବାସୀ ଭାଇ ଭଉଣୀ ଅଛନ୍ତି, ତାଙ୍କର ଜୀବନରେ ମା ଶବରୀଙ୍କର ଯେଉଁ ଭୂମିକା ମାନେ ଉଲ୍ଲେଖନୀୟ ଆଉ ପ୍ରେରଣାପ୍ରଦ। ସେଥିପାଇଁ ଆମର ଏ ଅଞ୍ଚଳରେ ମା ଶବରୀ ମାଙ୍କର ଦିବ୍ୟ ମନ୍ଦିରଟି କରିବା ପାଇଁ ପ୍ରୟାସ ଚାଲିଛି। ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ମା ଶବରୀଙ୍କର ଜନ୍ମ ଜୟନ୍ତୀ ଆମର ସିଲିଟିଗୁଡ଼ା ଭକ୍ତମଣ୍ଡଳୀ ଏବଂ ବିଭିନ୍ନ ଅଞ୍ଚଳରୁ ପଦାର୍ପିତ ମାତୃମଣ୍ଡଳୀ, ଭକ୍ତମଣ୍ଡଳୀଙ୍କ ଗହଣରେ ହେଉଛି। ଆଜି ଏ କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କର ଆଦରଣୀୟ ବିଦ୍ୟୁଲତା ଦିଦି ମଧ୍ୟ ଅଛନ୍ତି। ତାଙ୍କର କରକମଳ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମଟି ହେଇଛି ଆଜ୍ଞା।
ମୋ ନାଁ ହେଉଛି ବିଦ୍ୟୁଲତା ହୁଇକା। ମୁଁ ରାୟଗଡ଼ାରେ ଆସିଛି, ହିନ୍ଦୁ ସମ୍ମିଳନୀର ଜଣେ ସଦସ୍ୟା। ଆଉ ଚୈତନ୍ୟ ବାବାଙ୍କ ଆନୁକୂଲ୍ୟରେ ସବୁ ଯେଉଁ ଆଜି ସବୁ ପ୍ରତିଷ୍ଠା ହେଉଛି ଶବରୀ ମାତାଙ୍କର, ଆଉ ଗାଁର ଗ୍ରାମବାସୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆକ୍ଚୁଆଲି ଶବରୀ ମାତା ହେଉଛନ୍ତି ଆମର ଆଦିବାସୀ ମାତା। ସେ ଆମର ତାଙ୍କର ଆକ୍ଚୁଆଲି ତାଙ୍କର ଯେଉଁ ଆତ୍ମା ପବିତ୍ର ଥିଲା, ମନ ନିର୍ମଳ ଥିଲା, ସେଥିପାଇଁ ଆମେ ଯେଉଁ ମାନେ ହଜାର ହଜାର ବର୍ଷ ରାମଙ୍କ ତପସ୍ୟା କଲେ ମଧ୍ୟ ରାମଙ୍କର ଆମେ ଦର୍ଶନ ପାଇପାରିବା ନାହିଁ, ଯେହେତୁ ତାଙ୍କର ଆତ୍ମା ନିର୍ମଳ ଥିଲା। ଆଉ ସେ ଯେଉଁ ଶବରୀ ମାତା ମଧ୍ୟ ଯେତେବେଳେ ସେ ଫଳ ଖାଉଥିଲେ, ଆପଣମାନେ ସମସ୍ତେ ଜାଣୁଥିବେ ଯେ କାଳେ ରାମ ଫଳ ଖାଇଲେ ଖଟା ହେଇଯିବ, ସେଥିପାଇଁ ନିଜେ ଚାଖୁଥିଲେ ଆଉ ଯେଉଁ ମିଠା ଫଳଟା ରାମଙ୍କୁ ଦେଉଥିଲେ। ତାର ଅର୍ଥ କ'ଣ? ରାମ ମଧ୍ୟ ଭକ୍ତି ସହକାରେ ଖାଇ ଦେଉଥିଲେ। ତାଙ୍କର ଆତ୍ମା ଏତେ ନିର୍ମଳ ଥିଲା, ଏତେ ନିର୍ମଳ ଥିଲା, ଭାବବିହ୍ୱଳ ହେଇକରି ମଧ୍ୟ ରାମ ମଧ୍ୟ ତାଙ୍କର ଅଇଁଠା ଖାଇଛନ୍ତି। ତାର ଅର୍ଥ କ'ଣ? ତାଙ୍କର ଆତ୍ମା ନିର୍ମଳ ଥିବାରୁ ମାନେ ପ୍ରକୃତରେ ଆତ୍ମା ହେଉଛି ସବୁଠାରୁ ନିର୍ମଳ। ଯାହାର ଆତ୍ମା ଯେତେବେଳେ ନିର୍ମଳ ହେବ, ସେ ଭଗବାନ ସବୁ ଜାଗାରେ ସେ ପୂଜା ସେ ପାଇବେ। ସେ ଆଶା ତ ଚୈତନ୍ୟ ବାବାଙ୍କର ମାନେ ତାଙ୍କର ଆଦର୍ଶରେ ସବୁ ଜିନିଷ, ତାଙ୍କର ପରାମର୍ଶ ସବୁ ଜିନିଷ ଚାଲିଛି। ଆଉ ସମସ୍ତଙ୍କର ଯେଉଁ ସିଲଟିଗୁଡ଼ା ଗ୍ରାମବାସୀଙ୍କର ସମସ୍ତଙ୍କ ସହଯୋଗରେ ଚାଲିଛି। ଆଉ କେତେ ଦିନ ମାନେ ଅଳ୍ପ ଦିନ ଭିତରେ ହେବ ବୋଲିକରି ମଧ୍ୟ କମିଟି ମଧ୍ୟ ଡିସାଇଡ଼୍ କରୁଛି। ଯେହେତୁ ଆମର ଯେଉଁ ଏ ଯେଉଁ କେବିକେ ଏରିଆ ପୁରା ସବୁ ଜାଗାରେ ଆଦିବାସୀ ବହୁଳ ଅଞ୍ଚଳ, ହାରାହାରି ଆମେ ଆଦିବାସୀ ବହୁଳ 62% ଆମେ ସବୁ ଆଦିବାସୀ ଅଛୁ। ଯେହେତୁ ଆମ ମାତାଙ୍କର ଯେଉଁ ଆଦର୍ଶରେ ପ୍ରତ୍ୟେକ ଗାଁରେ ଆମେ ସବୁ କରିବୁ, ଶବରୀ ମାତାଙ୍କର ମନ୍ଦିର ତିଆରି କରିବୁ ବୋଲିକରି ଆମର ଯେଉଁ ଚୈତନ୍ୟ ବାବାଙ୍କ ଅଧ୍ୟକ୍ଷତାରେ କମିଟି ମାନେ ସମ୍ପାଦନ କରୁଛି। ଆଗକୁ କାର୍ଯ୍ୟକ୍ରମ କରିବ ବୋଲି ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ, କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆକ୍ଚୁଆଲି ଆମର ଯେଉଁ ଓଡ଼ିଶାରେ ଯେତେ ସବୁ ଆମର ଆଦିବାସୀ ବହୁଳ ସବୁ ଅଞ୍ଚଳ ଅଛି, ହାରାହାରି ଚୈତନ୍ୟ ବାବାଙ୍କର ଅଧ୍ୟକ୍ଷତାରେ 108 1008 ଗାଁରେ ଆମେ ଶବରୀ ମାତାଙ୍କର ଅନୁପ୍ରେରଣାରେ ତାଙ୍କ ମନ୍ଦିର କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।